ଚଳିତ ବର୍ଷ ନିଜ ସ୍କୁଲରେ ହେବ ମାଟ୍ରିକ ପରୀକ୍ଷା। ଅନ୍ୟ ସ୍କୁଲର ଶିକ୍ଷକ ରହିବେ ନିରୀକ୍ଷକ। 2.5 ଘଣ୍ଟା ବଦଳରେ 2 ଘଣ୍ଟା ରହିବ ଅବଧି। କରୋନା କଟକଣା ଓ ଯାତାୟାତ ସୁବିଧା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତି। ରାଜ୍ୟରେ ଏଣିକି ସପ୍ତାହକୁ 3 ଦିନ ଟିକାକରଣ। ସିଏଚସି ଓ ପିଏଚସି ଗୁଡ଼ିକରେ ମଙ୍ଗଳ, ବୁଧ, ଶୁକ୍ର ଓ ରବିବାର ବନ୍ଦ ରହିବ ଭ୍ୟାକ୍ସିନେସନ। ସପ୍ତାହକ ଭିତରେ ଆସିବ 1.5 ଲକ୍ଷ କୋଭାକ୍ସିନ୍ ଡୋଜ୍। ଆସନ୍ତାକାଲି ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। କଟକ ଖାନନଗରରେ ନେତାଜୀ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 12 ଏକର ଜାଗାରେ ହେବ ନିର୍ମାଣ, ଖର୍ଚ୍ଚ ହେବ 65 କୋଟି। ରହିବ 180 ବସ୍ ପାଇଁ ପାର୍କିଂ ବ୍ୟବସ୍ଥା। ସମ୍ବଲପୁର ଟାଉନ ଥାନାରେ ରାତି କଟାଇଲେ ରାଜ୍ୟ ବିଜେପି ସଭାପତି, ତିନି ସାଂସଦ ଓ ପାଞ୍ଚ ବିଧାୟକ। ରାଜ୍ୟ ସହ ପ୍ରଭାରୀଙ୍କ ଆନ୍ଦୋଳନ। ଥାନା ଭିତରକୁ ଅଫିସ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ମୁହାଁମୁହିଁ। ଗେଟ୍ ସମ୍ମୁଖରେ ପୋଲିସ ଛାଉଣି। ତେନ୍ତୁଳି ଗଛରେ ଭାଲୁ। କୋରାପୁଟ ବୋରିଗୁମା ବ୍ଲକ ଆଉଳି ଗାଁରେ ଭାଲୁ ଆତଙ୍କ। ରାତିସାରା ଉଜାଗର ରହି ଜଗି ରହିଲେ ଗାଁ ଲୋକେ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ।